ଟ୍ରକ୍ ମାଲିକମାନଙ୍କ ବ୍ୟସ୍ତବହୁଳ ଜୀବନଯାତ୍ରା ଭିତରେ ଅନେକ କାରଣରୁ ଟେନସନ୍ ଜନିତ ଦୁରାରୋଗ୍ୟରେ ପୀଡ଼ିତ ହେଉଥିବାବେଳେ ସାଧାରଣ ଲୋକମାନେ ଏଥିରୁ ବି ବାଦ୍ ପଡ଼ୁନାହାନ୍ତି। ସବୁ ଦୃଷ୍ଟିକୋଣକୁ ବିଚାର କରି ସୁସ୍ଥ ସମାଜ ଗଠନ ଦିଗରେ ପଦକ୍ଷେପ ନେଇଛନ୍ତି ଜଗନ୍ନାଥ ଟ୍ରକ୍ ମାଲିକ ସଂଘ। ସମସ୍ତ ଟ୍ରକ୍ ମାଲିକ ଏବଂ ସାଧାରଣ ଜନତାଙ୍କ ଚିକିତ୍ସା ପାଇଁ ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ତରଫରୁ କାର୍ଯ୍ୟାଳୟ ପରିସରରେ ସ୍ୱାସ୍ଥ୍ୟସେବା ଶିବିର ଆୟୋଜନ କରିବା ସହିତ ସମସ୍ତ ଔଷଧ ଯୋଗାଇ ଦିଆଯାଇଛି। ଆଜିକାଲି ଟ୍ରକ୍ ବ୍ୟବସାୟ ମାନ୍ଦା ଅବସ୍ଥା ଦେଇ ଗତି କରୁଥିବାରୁ ନାହିଁ ନଥିବା ଆର୍ଥିକ କ୍ଷତି ସହିବାକୁ ପଡ଼ୁଥିବା ବେଳେ ମାନସିକ ଏବଂ ଶାରୀରିକ ସ୍ତରରେ ଅନେକ ସମସ୍ୟା ଦେଇ ଗତି କରୁଛନ୍ତି ଟ୍ରକ୍ ମାଲିକମାନେ, ଯାହାଫଳରେ ଟେନସନ୍ ଜନିତ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବା ସହିତ ବ୍ୟସ୍ତବହୁଳ ଜୀବନଶୈଳୀ କାରଣରୁ ଚିକିତ୍ସା କରିପାରୁନାହାନ୍ତି। ଯାହାକୁ ନଜରରେ ରଖି 2 ବର୍ଷ ହେବ ଜଗନ୍ନାଥ ଟ୍ରକ୍ ମାଲିକ ସଂଘର ସଭାପତି ରାକେଶ ଜେନା ଏବଂ ସମସ୍ତ କର୍ମକର୍ତ୍ତାଙ୍କ ପ୍ରଚେଷ୍ଟାରେ ସଂଘ କାର୍ଯ୍ୟାଳୟରେ ଚିକିତ୍ସା ଶିବିର ଆୟୋଜନ କରିବା ସହିତ ଡାଇବେଟିସ୍, ରକ୍ତଚାପ, ମଧୁମେହ ସମେତ ଚକ୍ଷୁ ପରୀକ୍ଷା କରାଯିବା ସହିତ ସମସ୍ତ ଔଷଧ ଯୋଗାଇ ଦେବାର ସୁବନ୍ଦୋବସ୍ତ କରିଛି ଜଗନ୍ନାଥ ଟ୍ରକ୍ ମାଲିକ ସଂଘ।
ମୁଁ ରାକେଶ କୁମାର ଜେନା, ସଭାପତି, ଜଗନ୍ନାଥ ଟ୍ରକ୍ ମାଲିକ ସଂଘ, ପାରାଦୀପ। ଆଜି କୋଟାକ ମହିନ୍ଦ୍ରା ବ୍ୟାଙ୍କ ତରଫରୁ ଜଗନ୍ନାଥ ସଂଘ ପରିସର ମଧ୍ୟରେ ଏ ଫ୍ରି ହେଲ୍ଥ ଚେକଅପ୍ କ୍ୟାମ୍ପ ଆୟୋଜନ କରାଯାଇଛି। କାହିଁକିନା ଦେଖନ୍ତୁ, ସାଧାରଣତଃ କୌଣସି ଚାକିରିଆଠୁ ବ୍ୟବସାୟୀମାନେ, ଆଉ ବିଶେଷ କରି ଟ୍ରକ୍ ବ୍ୟବସାୟୀମାନେ ସ୍ୱାସ୍ଥ୍ୟ ପ୍ରତି ସବୁବେଳେ ଅବହେଳା ପ୍ରଦର୍ଶନ କରିଥାନ୍ତି। ତେଣୁ ସେ ସଚେତନତା ସୃଷ୍ଟି କରିବା ପାଇଁ ଆଜି ସବୁ ପ୍ରକାର ରୋଗର ଡାକ୍ତରମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ମେଡ଼ିସିନ ମଧ୍ୟ ଏଠି ଫ୍ରିରେ ଦିଆଯାଉଛି, ଫ୍ରି ଚେକଅପ୍ ବି କରାଯାଉଛି। ତେଣୁ ଏଠି ଗାଡ଼ି ମାଲିକଙ୍କର ସଚେତନତା ସୃଷ୍ଟି କରିବା ପାଇଁ ଏ ଜିନିଷର ଆୟୋଜନ କରାଯାଇଛି। ସବୁ ପ୍ରକାରର ଔଷଧ ରହିଛି, ସବୁ ପ୍ରକାରର ଚେକଅପ୍ ରହିଛି, ଯଥା ଡାଇବେଟିସ୍, ବ୍ଲଡ଼ ପ୍ରେସର, ଦାନ୍ତ ପାଇଁ, ସ୍ନାୟୁ ପାଇଁ, ବିଭିନ୍ନ ପ୍ରକାର ରୋଗ ପାଇଁ ଡାକ୍ତରମାନେ ଉପଲବ୍ଧ ଅଛନ୍ତି। ପ୍ଲସ୍ ମେଡ଼ିସିନ ମଧ୍ୟ ସବୁ ପ୍ରକାର ରୋଗ ପାଇଁ ରଖାଯାଇଛି।
ଜୟ ଜଗନ୍ନାଥ। ଜଗନ୍ନାଥ ଟ୍ରକ୍ ଓନର ଆସୋସିଏସନର ଟ୍ରେଜେରର ମାନସ ପାତ୍ର। କିନ୍ତୁ ଏଇଟା ବର୍ତ୍ତମାନ ଏଇଟା ଦ୍ୱିତୀୟ ବର୍ଷରେ ଆମର ଚାଲିଛି। ରାକେଶ ବାବୁଙ୍କ ତତ୍ତ୍ୱାବଧାନରେ, ରାକେଶ ବାବୁ ସଭାପତି ହେଲା ପରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବର୍ତ୍ତମାନ ଦ୍ୱିତୀୟ ବର୍ଷରେ ଆମର ଏଇଟା ଚାଲିଛି। ଗାଡ଼ି ମାଲିକ ଯେଉଁ ଆଜିର ଦିନରେ ଯେଉଁଭଳି ଭାବରେ ଟେନସନ୍ ଭିତରେ ରହୁଛନ୍ତି, ଗାଡ଼ିର ବ୍ୟବସାୟ ନଥିବା ଆଉ ଏ ରୋଡ଼ ଘାଟର ଯେଉଁ ଅବସ୍ଥା ଆପଣମାନେ ଜାଣିପାରୁଥିବେ। ଯେକୌଣସି ରୋଗ ବୈରାଗ ହେଉ, ଡାଇବେଟିସ୍ଠୁ ଆରମ୍ଭ କରି ହେଉ, ବ୍ଲଡ଼ ଟେଷ୍ଟ, ଏମିତି ସବୁ ପ୍ରକାର ଜିନିଷକୁ ନେଇକି ଆମେ ଗୋଟେ ହେଲ୍ଥ କ୍ୟାମ୍ପର ସୁପରିଚାଳନା କରିଛୁ। ଆଉ ସାଧାରଣ ଲୋକମାନଙ୍କୁ ଆମେ ଆହ୍ୱାନ କରିଥିଲୁ। ବର୍ତ୍ତମାନ ସୁଦ୍ଧା ଆମର ଚାଲିଛି। ସବୁ ଭାଇମାନେ ଆସୁଛନ୍ତି, ସାଧାରଣ ଏଠିକାର ବାସିନ୍ଦାମାନେ ବି ଆସୁଛନ୍ତି। ତାଙ୍କର ବ୍ଲଡ଼ ଟେଷ୍ଟ, ଆପଣଙ୍କର I test, ଆପଣଙ୍କର ବିପି ଟେଷ୍ଟ, ଏମିତି ଭିନ୍ନ ଭିନ୍ନ ପ୍ରକାରର ଏଠି ବି ମେଡ଼ିସିନ ଫ୍ରି ଅଫ୍ କଷ୍ଟରେ ମେଡ଼ିସିନ ବି ଦିଆଯାଉଛି ଜଗନ୍ନାଥ ସଂଘ ତରଫରୁ। ଏଇଟା ବର୍ତ୍ତମାନ ଚାଲିଛି, ସୁରୁଖୁରୁରେ ଚାଲିଅଛି। ଦେଖନ୍ତୁ, ଭଲ ରେସ୍ପନ୍ସ ଅଛି। ଯେହେତୁ ଆମର ମାଲିକ ଭାଇମାନେ ଏଇଠି ପାଖାପାଖି 350, 400 ମାଲିକ ରହୁଛନ୍ତି। ଏଇଠି ବର୍ତ୍ତମାନ ସୁଦ୍ଧା ମାଲିକମାନେ ବି ଆସୁଛନ୍ତି ଲାଇନ୍ରେ। ଆପଣମାନେ ବି ଦେଖିପାରୁଥିବେ, ଲାଇନ୍ ଚାଲିଛି, ବର୍ତ୍ତମାନ ଚାଲୁ ରହିଛି। ଆଉ ଦେଖନ୍ତୁ, ଏଇଟା ଜଗନ୍ନାଥ ସଂଘ ତ 23 ବର୍ଷ ସଂଘ, କିନ୍ତୁ ବର୍ତ୍ତମାନ 2 ବର୍ଷ ହେଲା ରାକେଶ ବାବୁ ଆସିଲା ପରଠାରୁ ତାଙ୍କ ତତ୍ତ୍ୱାବଧାନରେ ଏଇଟା ଚାଲିଛି, ସୁରୁଖୁରୁରେ ଚାଲୁଛି। ଆମେ ଚାହୁଁଛୁ ଏଠିକାର ଜନବସତି ହେଉ ବା ସାଧାରଣ ମାଲିକ ହେଉ, ନିଜର ସ୍ୱାସ୍ଥ୍ୟ ସମ୍ପଦ, ସ୍ୱାସ୍ଥ୍ୟକୁ ସମ୍ପଦ ବୋଲି କହନ୍ତି, ସ୍ୱାସ୍ଥ୍ୟ ଭଲ ରଖିବା ପାଇଁ ଏଇଟା ଗୋଟେ କରି ଚାଲିଛୁ, ଗୋଟେ ପ୍ରୟାସ କରୁଛୁ ଗୋଟେ। ଆଉ ତାକୁ ମେଡ଼ିସିନ ଆମେ ତ ଏଠି ଫ୍ରି ଅଫ୍ କଷ୍ଟ ଦିଆଯାଉଛି। ଆପଣଙ୍କର ବିପି ଟେଷ୍ଟ, I test, ଆପଣଙ୍କର ସୁଗାର ଟେଷ୍ଟ, ଭିନ୍ନ ଭିନ୍ନ ପ୍ରକାର ଏମିତି ଆଣ୍ଠୁ ଗଣ୍ଠିଠୁ ଆରମ୍ଭ କରି ଯେତେ ପ୍ରକାର ଅଛି ସବୁ ଘଟଣା ଉପରେ ଡକ୍ଟରମାନେ ଅଛନ୍ତି। ଡକ୍ଟରମାନେ ସେଟା ଚିକିତ୍ସା କଲା ପରେ ଯାହା ମେଡ଼ିସିନ ଦେଉଛନ୍ତି, ଆପଣଙ୍କର ଆଖି ପାଇଁ ବି ଚଷମା ଦେଉଛନ୍ତି, ଏସବୁ ଜିନିଷ ଦେଉଛନ୍ତି। ଆଉ ନା, ଏଇଟା ଗୋଟେ ଦିନିକା ଚାଲିବ। ଆ ପରେ ଗୋଟେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ, ଗୋଟେ ବଡ଼ ଧରଣର ଗୋଟେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ଆମେ ବି କରୁଛୁ। ଆ ପରେ ଗୋଟେ ଜଗନ୍ନାଥ ସଂଘ ଗୋଟେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ବି କରିବ।
ପାରାଦୀପରୁ ବିବେକାନନ୍ଦ ରାଉତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।